ରୁଷିଆରେ ଆୟୋଜିତ ହେବାକୁ ଯାଉଥିବା ଅନ୍ତର୍ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ଭାଗ ନେବେ ଜୟପୁରର ଦୁଇ ଜଣ ଉଦୀୟମାନ ଖେଳାଳି ଅମିତ କଣ୍ଡପାନ ଓ ରିହାନ ଖାନ। ଓଡ଼ିଶାର 7 ଜଣ ଖେଳାଳି ପ୍ରତିଯୋଗିତା ପାଇଁ ଚୟନ ହୋଇଥିବା ବେଳେ ସିନିୟର ବିଭାଗରେ ଅଛନ୍ତି ଅମିତ ଓ ଜୁନିୟର ବିଭାଗରେ ରହିଛନ୍ତି ରିହାନ, ଯାହାକୁ ନେଇ ଖେଳାଳିଙ୍କ ପରିବାର ଓ ଜିଲ୍ଲାର ସମସ୍ତ କ୍ରୀଡ଼ା ସଂଗଠନ ଉତ୍ସାହିତ। ତେବେ ଏଥିପାଇଁ ଆବଶ୍ୟକ ଅର୍ଥ ଖେଳାଳିମାନେ ବହନ କରିବାକୁ ଅସମର୍ଥ ଥିବାରୁ ସହଯୋଗ ପାଇଁ ନିବେଦନ କରାଯାଇଛି।
ଚଳିତ ମାସ 24ରୁ 29 ତାରିଖ ଯାଏ ରୁଷିଆର ଆନାପାରେ ଅନୁଷ୍ଠିତ ହେବ ଅନ୍ତର୍ଜାତୀୟ ଡାଇମଣ୍ଡ କିକ୍ ବକ୍ସିଂ ଚାମ୍ପିଅନସିପ୍। ଏଥିରେ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ରାଜ୍ୟର 7 ଜଣ ଦକ୍ଷ କିକ୍ ବକ୍ସର, ଯାହା ମଧ୍ୟରେ ଅଛନ୍ତି କୋରାପୁଟ ଜୟପୁରର ଅମିତ କଣ୍ଡପାନ ଓ ରିହାନ ଖାନ। ପ୍ରତିଯୋଗିତା ପାଇଁ ଉଭୟ ଏବେ ଜୋରଦାର ପ୍ରାକ୍ଟିସ୍ ଚଲାଇଛନ୍ତି। ହେଲେ ବିଦେଶ ଗସ୍ତ ଓ 6 ଦିନର ରହଣି ପାଇଁ ଆବଶ୍ୟକ ଅର୍ଥ ଖେଳାଳିମାନେ ବହନ କରିବାକୁ ଅସମର୍ଥ ଥିବାରୁ ଏ ନେଇ ସହଯୋଗ ନିବେଦନ କରିଛନ୍ତି।
ପିଲାକୁ 150 ଲାକ୍ସ ତାର ଟୋଟାଲ ଖର୍ଚ୍ଚ ହେଉଛି। ହେଲେ ଆମେ ଜିଲ୍ଲାପାଳକୁ ଲେଟର୍ ପକାଇଛୁ, ଆଉ ଜିଲ୍ଲାପାଳ ଆଡ଼ରୁ ଆମେ ଚାହୁଁଛୁ କ'ଣ ସେ ମିଶା ଆମର ଦୁଃଖ ଭାବିକିରି ଆମକୁ କ'ଣ ହେଲ୍ପ କରନ୍ତୁ। ଆଉ କ'ଣ ମାନେ ଏଇଟା ହେଉଛି ଆମର ଦେଶର ଗର୍ବ। ଗୋଟେ ପିଲା ଆମର ୱାର୍ଲଡ଼ କପ୍ ଖେଳିବା ପାଇଁ ଯାଉଛି, ନିଶ୍ଚୟ ଯଦି ଆଣିବ ଆମର ଯେଉଁ ଗୋଟେ କୋରାପୁଟ ଜିଲ୍ଲା ପାଇଁ ଗର୍ବ, ଆମର ଦେଶ ପାଇଁ ଗୋଟେ ହେଉଛି ଏଇଟା ଗର୍ବ।
नेशनल हुआ था पुणे में सिलेक्शन का, इंटरनेशनल, वहाँ पे मैं क्वालिफाई कर लिया। अभी मैं हेल्प चाहता हूँ कि कोई मुझे हेल्प करे और मैं रसिया जाके मेडल लेके आऊँ मेरे भारत के लिए और ओडिशा के लिए।
ସିନିୟର ବର୍ଗରେ ଅମିତ ସ୍ଥାନ ପାଇଥିବା ବେଳେ ଜୁନିୟର ବର୍ଗରେ ସ୍ଥାନ ପାଇଛନ୍ତି ରିହାନ। ଏହି ଦୁଇ ଖେଳାଳି ରାଜ୍ୟ ଓ ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୂର୍ବରୁ ଅନେକ ସଫଳତା ପାଇଛନ୍ତି। ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ସ୍ତରରେ ଭାଗ ନେବାକୁ ଥିବାରୁ କ୍ରୀଡ଼ା ଅଧିକାରୀ ଭଲ ପ୍ରଦର୍ଶନ ପାଇଁ ସେମାନଙ୍କଠାରୁ ଆଶା ରଖିଛନ୍ତି।
ଏଠି ସ୍ପନ୍ସର ନାହାନ୍ତି। ବଡ଼ ବଡ଼ ସହରରେ ସ୍ପନ୍ସର ଥାଆନ୍ତି, ବଡ଼ ବଡ଼ କମ୍ପାନୀ ସ୍ପନ୍ସର କରନ୍ତି, କିନ୍ତୁ ଆମର କୋରାପୁଟ ଜିଲ୍ଲା ଭଳିଆ ଜାଗାରେ ନାଲକୋ ଏବଂ HL ଥିଲେ ମଧ୍ୟ ସ୍ପନ୍ସର ମିଳୁନାହିଁ ଏମାନଙ୍କୁ। ଆମର ପ୍ରଶାସନ ଏବଂ ଯେଉଁ କମ୍ପାନୀ ଯାକ ଅଛି ତାଙ୍କୁ ଅନୁରୋଧ କରିବି, ସେମାନେ ଆମର ଯାଉଥିବା ଗରିବ ଶ୍ରେଣୀ ପିଲାମାନଙ୍କୁ କିଛି ସ୍ପନ୍ସର କରନ୍ତୁ।
ସେମାନେ ଯଦି ଯାଇକି ସେଠି ଖେଳିବେ, ପୁଣି ଏଇଟା ଓନ୍ ପକେଟରୁ, ଏଇଟା କ'ଣ ସରକାର ସାହାଯ୍ୟ ନୁହେଁ। ତେଣୁକରି ତାଙ୍କୁ ଯଦି ଅନ୍ୟ ସ୍ପନ୍ସର ଆଡ଼ୁ ଯଦି ମିଳିପାରିଥାନ୍ତା, ବହୁତ ଭଲ ହେଇଥାନ୍ତା।
ଆସନ୍ତା 20 ତାରିଖରେ ଅମିତ ଓ ରିହାନ ପ୍ରତିଯୋଗିତାରେ ଭାଗ ନେବାକୁ ରୁଷିଆ ଯାତ୍ରା କରିବେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।